ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ତ ସମସ୍ତେ ପେ ଫୋନ୍ ୟୁଜ୍ କରୁଥିବେ ଆଉ ପେ ଫୋନ୍ ସବୁବେଳେ ଅପଡ଼େଟ୍ କଲା ପରେ ଆପଣ ଦେଖୁଥିବେ ନୂଆ ନୂଆ ଜିନିଷ ସେ ଏଡ଼୍ କରି ଚାଲିଥାଏ। ବହୁତ ସାରା ଫେସିଲିଟି ଦେଉଛି ପେ ଫୋନ୍ରେ, ଆପଣଙ୍କୁ ଅସଂଖ୍ୟ ଫେସିଲିଟି ଦେଇ ଚାଲିଛି। ତ ଏବେ ଗୋଟେ ତା'ର ଲଞ୍ଚ କରିଛି ନୂଆ। ଯଦି ଆପଣ ଅପଡ଼େଟ୍ କରିନାହାନ୍ତି ଆପ୍କୁ, ତ ଆପଣ ଯାଇକି ଅପଡ଼େଟ୍ କରନ୍ତୁ। ଆଉ ଦେଖନ୍ତୁ, ଗୋଟେ ସୁପର ଫଣ୍ଡ ଗୋଟେ ଦେଖନ୍ତୁ ନ୍ୟୁରେ ଅଛି, ସୁପର ଫଣ୍ଡ ବୋଲି ଗୋଟେ ଅପଡ଼େଟ୍ ହେଇକି ଆସିଛି, ଯେଉଁଟାକି ନୂଆ। ଆପଣ ଏଠି ପଇସା ଇନଭେଷ୍ଟ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ପଇସା ଅଛି, ତ ଆପଣ ଇନଭେଷ୍ଟ କଲା ପରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ତ ଦେଖନ୍ତୁ, ମୁଁ ସୁପର ଫଣ୍ଡରେ କ୍ଲିକ୍ କଲା ପରେ ଆପଣ ତା ବିଷୟରେ ସବୁ ଜିନିଷ ଜାଣିପାରିବେ। ଆପଣଙ୍କୁ ମୁଁ ସବୁ ଜିନିଷ ଏଇ ଭିଡ଼ିଓରେ କହିବି ସୁପର ଫଣ୍ଡର ବିଷୟରେ। ତ ଦେଖନ୍ତୁ, ସୁପର ଫଣ୍ଡ କ'ଣ ନା ଏଇଟା ଗୋଟେ ଟାଇପ୍ର ମ୍ୟୁଚୁଆଲ୍ ଫଣ୍ଡ। ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ସୁପର ଫଣ୍ଡସରେ ଇନଭେଷ୍ଟ କଲେ ବି ବହୁତ ବଢ଼ିଆ ହେବ। ଆଉ ଦେଖନ୍ତୁ, ସର୍ଚ୍ଚ ସୁପର ଫଣ୍ଡ ବେନିଫିଟ୍ସ କ'ଣ କ'ଣ ଅଛି ତା ଦେଖନ୍ତୁ। ସୁପର ଫଣ୍ଡରେ benefit of many top up funds in one fund, ମାନେ ଆପଣ ଗୋଟେ ପଇସା ଲଗେଇବେ ଆଉ ପେ ଫଣ୍ଡ କ'ଣ କରିଛି ନା, ସୁପର ଫଣ୍ଡସ୍ ମାନେ ତାଙ୍କର ଯେଉଁ ମାର୍କେଟରେ କେଉଁ ମାର୍କେଟ ହାଇ ହେବ, କେଉଁ ମାର୍କେଟ ଡାଉନ୍ ହେବ। ଆଉ ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁମାନେ ଟଙ୍କା ଲଗାନ୍ତି, ସେମାନେ ବହୁତ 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 ଟଙ୍କା ବି ଲଗାନ୍ତି, ବହୁତ ବହୁତ ଟଙ୍କା ରିଟର୍ଣ୍ଣ ବି ନିଅନ୍ତି। କିନ୍ତୁ ଏଥିରେ ଟିକେ ରିସ୍କ ବି ରହୁଛି। ମାନେ ଯାହାର ମାର୍କେଟ ଉପରେ ନଲେଜ ନାହିଁ, ସେମାନେ ଏଥିରେ ଲଗେଇବାଟା ଠିକ୍ ନୁହଁ। ସେଥିପାଇଁ ସୁପର ଫଣ୍ଡସ୍ ଲଞ୍ଚ କରିଛନ୍ତି ପେ ଫଣ୍ଡ। ଏଥିରେ କ'ଣ ନା ଆପଣ ପଇସା ଖାଲି ଆପଣଙ୍କ ଲାଗିବ ଆଉ ଆପଣଙ୍କ ପାଇଁ ପେ ଫଣ୍ଡ ବାଲା କିଛି କମିଶନ୍ ନେଇକି ତାଙ୍କ ଏକ୍ସପର୍ଟକୁ କାମ କରିବେ। ଦେଖନ୍ତୁ, get higher returns with individual risk। ତ ଦେଖନ୍ତୁ, get higher returns, individual risk, leave the hard work to expert। ଆପଣ କିଛି କାମ କରିବା ଦରକାର ନାହିଁ। ସେମାନେ money is actively manage based on market condition to give you best result। ତେଣୁ ଆପଣଙ୍କୁ ଟେନସନ୍ ନେବାର ନାହିଁ। Choose from three super funds। ଆପଣ ଏଠି ତିନିଟା ସୁପର ଫଣ୍ଡ ଲଞ୍ଚ କରାହେଇଛି, ସେଇଥିରୁ ଆପଣ ଇଜିଲି ଜାଣିପାରିବେ। ତ କ'ଣ ତ ନୋ ମୋରରେ ଆପଣ କ୍ଲିକ୍ କଲା ପରେ ଆପଣ ସେଠି ସବୁ ତା'ର ଡେସ୍କ୍ରିପସନ୍ ଅଛି, ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ। For the first time Indian introduce super funds। ଏଇଟା ଆଗରୁ କେବେ ସୁପର ଫଣ୍ଡସ୍ ଏପର୍ଯ୍ୟନ୍ତ କେହି ବି ଲଞ୍ଚ କରିନାହାନ୍ତି। ତ ଏଠି ସୁପର ଫଣ୍ଡ କ'ଣ ନା single power packed fund complete manage by expert fund manager। ମାନେ ଆପଣ ଯେଉଁ ମାର୍କେଟ ଲଗାଉଛନ୍ତି, ବହୁତ ଜଣଙ୍କର କ'ଣ କରନ୍ତି ନା, ଯାହା ପାଖରେ ବହୁତ ଟଙ୍କା ଥାଏ, ସେମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ସବୁ ମ୍ୟାନେଜର୍ସମାନଙ୍କୁ, ଯେଉଁମାନେ ଏକ୍ସପର୍ଟସମାନଙ୍କୁ ସେମାନେ ହାୟାର କରନ୍ତି ଆଉ ତାଙ୍କୁ ଦିଅନ୍ତି ପଇସା ଲଗାଇବା ପାଇଁ। କାହିଁକିନା ଯାହାର ମାର୍କେଟ ଉପରେ ନଲେଜ ନାହିଁ, ସେନ୍ସେକ୍ସରେ ଆପଣଙ୍କର ଦେଖିବେ, ବମ୍ବେରେ ଯେଉଁ ସେନ୍ସେକ୍ସ ଅଛି, ସେଇଠି ବି ବହୁତ ବଡ଼ ବଡ଼ ଏକ୍ସପର୍ଟର୍ସ ମାନେ ବସିଥାନ୍ତି। ଆଉ gold debit funds of different mutual fund company so that you are get higher returns। ଆପଣ ଯେତିକି ଟଙ୍କା ଲଗେଇଥିବେ, ଆପଣଙ୍କୁ ବେଶୀ ଟଙ୍କା ରିଟର୍ଣ୍ଣ ଆସିବ। What make super funds a great choice? Your money is investment in the right mix crop। ମାନେ ସବୁଆଡ଼େ ସେମାନେ ଇନଭେଷ୍ଟ କରିବେ, ଏମିତି ନେଇକି ଆପଣ ଖାଲି ଗୋଟେ ଜାଗାରେ ଲଗେଇଦେଲେ, କିନ୍ତୁ ଆପଣଙ୍କ ପଇସାଟାକୁ ନେଇକି ସେମାନେ ଇକ୍ୱିଟି, ଗୋଲ୍ଡ ଆଉ ଡେବିଟ୍ ଫଣ୍ଡସରେ, ଡିଫରେଣ୍ଟ ମ୍ୟୁଚୁଆଲ୍ ଫଣ୍ଡସ୍ କମ୍ପାନୀରେ ସେମାନେ ଇନଭେଷ୍ଟ କରିବେ, ଯେଉଁଟାକି ସୁପର ଫଣ୍ଡ ସେମାନେ କହୁଛନ୍ତି। ଆଉ ଆପଣଙ୍କୁ କିଛି କାମ କରିବା ଦରକାର ନାହିଁ ତାଙ୍କ ପାଇଁ। ମୁଁ କହିଥିଲି ଏକ୍ସପର୍ଟ ରଖିଛନ୍ତି। Leave hard work to expert, choose from your three super funds। ଆପଣଙ୍କୁ ତିନି ଟାଇପ୍ର କଣ୍ଡିସନ୍ ଦିଆହେଇଛି, ଯେଉଁଟାକି ଆପଣଙ୍କର conservative, moderative and aggressive super fund। ତା ବିଷୟରେ ବି ମୁଁ ପରେ କହିବି। ତ ଆପଣଙ୍କୁ କେତେ ଟଙ୍କା ଏଠି ଲଗେଇବେ? ଆପଣ ଭାବୁଥିବେ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଲଗାଉଛନ୍ତି ଟଙ୍କା, ତ ପ୍ରୋବ୍ଲେମ୍ ହେଉଥିବ, କାହାକୁ ପଇସା ମିଳୁଥିବନି। ତ ଆପଣ ବହୁତ କମ୍ ଟଙ୍କାର ବି ଇନଭେଷ୍ଟ କରିପାରିବେ, 1000 ଟଙ୍କା, 500 ଟଙ୍କା। You no need to get lot, get started with super fund। ତ ଆପଣ 500 ଟଙ୍କା ଯଦି ଲଗାଉଛନ୍ତି, ଆପଣଙ୍କୁ 3, 4, 5 ବର୍ଷରେ, ଆପଣ ଜାଣିଛନ୍ତି ଯେଉଁ ମ୍ୟୁଚୁଆଲ୍ ଫଣ୍ଡର ରୁଲ୍ ହେଲା, ଆପଣ 5ରୁ 3 ଇୟର୍ସ ଭିତରେ ହିଁ ଆପଣ ଟଙ୍କା କାଢ଼ିଲେ ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ତାପରେ ଫ୍ଲେକ୍ସିବୁଲ୍ ଇନଭେଷ୍ଟମେଣ୍ଟର ଅପସନ୍ ଅଛି। You can choose between a one time investment or ଆପଣ ମନ୍ଥଲି ବି SIP plan କରିପାରିବେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ନହେଲେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ବି ଆପଣ କରିପାରିବେ, ଯାହା ପାଖରେ ଟଙ୍କା ବେଶୀ ଅଛି। ତାପରେ ଆଉ ଗୋଟେ ଜାଣିଥିବେ ଆପଣ, no lock in period। ଆପଣ ଯଦି ବର୍ଷେ ପୂର୍ବରୁ ଆପଣଙ୍କ ଟଙ୍କା କାଢ଼ୁଛନ୍ତି, ତ ଆପଣଙ୍କୁ 1% ୱିଥଡ୍ରାଲ୍ ଚାର୍ଜ ଲାଗିବ, ଯଦି ଆପଣ ବର୍ଷେ ଭିତରେ, 2 ବର୍ଷ ଭିତରେ ଆପଣ ଟଙ୍କା କାଢ଼ୁଛନ୍ତି। ଆଉ ଯଦି ଆପଣ 3 ଟୁ 5 ଇୟର୍ସ ପାଇଁ ଇନଭେଷ୍ଟ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ବେଶୀ ଇନଭେଷ୍ଟ କରୁଛନ୍ତି, ତାପରେ ଆପଣ କାଢ଼ିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣଙ୍କର ପ୍ରୋବ୍ଲେମ୍ ହୋଇଥାଏ। ତ how to choose the right super funds from three option. ଦେଖନ୍ତୁ, ଆପଣଙ୍କୁ ତିନିଟା ଅପସନ୍ ଦିଆହେଇଛି। ଆପଣ ଯଦି ନୂଆ ଆରମ୍ଭ କରୁଛନ୍ତି ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଟଙ୍କା ଲଗାଇବା ପାଇଁ, you are beginner, ତ ଆପଣ କନଜରଭେଟିଭ୍ ସୁପର ଫଣ୍ଡରେ ପଇସା ଲଗାନ୍ତୁ। You want a safer option the steady growth, ସେଇଟା ବି ଆମେ କହୁଛନ୍ତି ଯେ ଆପଣ ଏଥିରେ ପଇସା ଲଗାନ୍ତୁ। ଆଉ ମଡରେଟ୍ ସୁପର ଫଣ୍ଡ, ଯଦି ଆପଣ ମଡରେଟ୍ ସୁପର ଫଣ୍ଡ ଲଗାଉଛନ୍ତି, ମାନେ ଆପଣ ବିଗିନର ବି ନୁହନ୍ତି ଆଉ ଷ୍ଟକ୍ ମାର୍କେଟର ରିସ୍କ ଉପରେ ଆପଣ ଟିକେ ଇନଭେଷ୍ଟ କରିଛନ୍ତି, ଇନଭେଷ୍ଟିଂ କରିଛନ୍ତି ମ୍ୟୁଚୁଆଲ୍ ଫଣ୍ଡ ଉପରେ, ଷ୍ଟକ୍ ମାର୍କେଟ ଉପରେ, ତ ଆପଣ ଏଇ ମଡରେଟ୍ ସୁପର ଫଣ୍ଡରେ ଆପଣ ଟଙ୍କା ଲଗାଇ ପାରିବେ। ଆଉ you want a good balance between growth and safety. ତ ଦେଖନ୍ତୁ, ଆପଣ ଯଦି ସେଫ୍ଟିରେ ଲଗାଉଛନ୍ତି, ମାନେ ଆପଣଙ୍କୁ କମ୍ ରିଟର୍ଣ୍ଣସ୍ ଆସିବ, ରିସ୍କ କମ୍ ଅଛି। ଆଉ ଯଦି ଆପଣ ଏଗ୍ରେସିଭ୍ ସୁପର ଫଣ୍ଡ ଲଗାଉଛନ୍ତି, ମାନେ ଆପଣ ରାତାରାତି ବହୁତ ଟଙ୍କା ଇନକମ୍ କରିଯିବେ, ନହେଲେ ଆପଣଙ୍କ ଟଙ୍କା ବି ବୁଡ଼ିଯିବ। You have been investing in equity mutual funds to other market linked products for at least 5 years. ଆପଣ 5 ବର୍ଷ ପାଇଁ ଯଦି ଲଗାଉଛନ୍ତି, ତ ଆପଣଙ୍କୁ high growth and are okay and more to risk, ଆପଣଙ୍କୁ ବେଶୀ ଟଙ୍କା ବି ମିଳିବ ଆଉ ଆପଣଙ୍କ ରିସ୍କ ବି ରହୁଛି। ତ ଏଇଟା ଥିଲା ସୁପର ଫଣ୍ଡର ଡେସ୍କ୍ରିପସନ୍। ତ ଏବେ ଯିବା ଆମେ କିପରି ଜାଣିବା ସୁପର ଫଣ୍ଡର। ଏଠି ଆପଣ ହେଲ୍ପ ସେକ୍ସନରେ ବି ଆପଣ ଯାଇପାରିବେ। ଏବେ ଆପଣ ଲଗେଇବେ କିପରି? ଏଇଟା ତ ଆପଣ ସୁପର ଫଣ୍ଡର ବେନିଫିଟ୍ସ ଜାଣିଲେ। Give money with super funds. ତ ଭ୍ୟୁ ସୁପର ଫଣ୍ଡସ୍, ଆପଣଙ୍କ ତିନି ଟାଇପ୍ର ଯେଉଁ ସୁପର ଫଣ୍ଡ ସେମାନେ ଲଞ୍ଚ କରିଛନ୍ତି, ପେ ଫଣ୍ଡ। ତ ଦେଖନ୍ତୁ, ଏଇଟା ହେଲା କନଜରଭେଟିଭ୍ ସୁପର ଫଣ୍ଡ, ଯେଉଁଟାକି 3 ଇୟର୍ ଏଭରେଜ୍। ତ ଆପଣଙ୍କୁ ପର୍ ଏନମ୍ ଆପଣଙ୍କୁ ବହୁତ ଟଙ୍କା ସୁଧ ମିଳୁଛି। ଦେଖନ୍ତୁ, ପର୍ ଏନମ୍ ଆପଣ 10.52 per annum ଆପଣଙ୍କର ରହିବ। ଆଉ investment equity up to 40%, ମାନେ ଏଇଟା ଆପଣଙ୍କର ରିସ୍କ, ଆପଣ କେତେ ପରସେଣ୍ଟ ରିସ୍କ ରହୁଛି ଏଇଠି। ଯଦି ଆପଣ କନଜରଭେଟିଭ୍ ସୁପର ଫଣ୍ଡରେ ଯଦି ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କ ରିସ୍କ ରହୁଛି 45%। ଯଦି ମଡରେଟ୍ ସୁପର ଫଣ୍ଡରେ ଆପଣ ଇନଭେଷ୍ଟ କରୁଛନ୍ତି, ମିନିମମ୍ ଏଭାରେଜ୍ ଆପଣଙ୍କ 3 ଇୟର୍ସ ଯଦି ଲଗାଉଛନ୍ତି, ତ ଆପଣଙ୍କର 11.41% per annum ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ। Investment equity up to 65% average risk. ଏଟା ଲୋୟାର ରିସ୍କରେ ଆସିଲା, ଏଟା ଏଭାରେଜ୍ ରିସ୍କରେ ଆସିଲା। ଆଉ ଏଗ୍ରେସିଭ୍ ସୁପର ଫଣ୍ଡ, ସେଇଟା ସେମାନେ ସେଠି କହିଦେଇଛନ୍ତି। ଆଉ 3 ଇୟର୍ସ ଏଭାରେଜରେ ଆପଣ 12.10% ଆପଣ investment equity up to 85% higher ରିସ୍କରେ ଆପଣ ଟଙ୍କା ଲଗାଇ ପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଫାଷ୍ଟ କନଜରଭେଟିଭ୍ ସୁପର ଟିପ୍, ସେଇଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କନଜରଭେଟିଭ୍ ସୁପର ଫଣ୍ଡସ୍ ଆପଣଙ୍କ 3 year average 10.52 per annum, 5 year average 10.57 per annum. ଆପଣ ମିନିମମ୍ 500 ଟଙ୍କା ଇନଭେଷ୍ଟ କରିପାରିବେ। ଏଇଟା ବହୁତ ବଢ଼ିଆ ଜିନିଷ। ଆପଣ ଯଦି ଟିକେ ଟିକେ ବି ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଟା ସବୁଠୁ ବେଷ୍ଟ ଜିନିଷ, କାହିଁକିନା ଆପଣ 500 ଟଙ୍କା ଇନଭେଷ୍ଟ କରି ରଖିଦିଅନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି। ତ ଦେଖନ୍ତୁ, optimize for safety, investing preliminary in debt funds, ensure safety maintenance, ଆପଣଙ୍କୁ ସବୁ ଏକ୍ସପର୍ଟ ମାନେ ହେଲ୍ପ କରିବେ। ଆଉ ଦେଖନ୍ତୁ, ସେଫ୍ ଗାର୍ଡ଼ ଇନ୍ ବେୟାର ମାର୍କେଟ, ଆପଣଙ୍କର lower 3 year gains, expert management. ତାର ଏଠି ଆପଣ ଦେଖନ୍ତୁ, funds in the super fund ଆପଣ 8.36 per annum. HDFC cooperative ଯଦି ଆପଣ ଲଗାଉଛନ୍ତି, ଆପଣ ଦେଖନ୍ତୁ, ଫଣ୍ଡସ୍ ଇନ୍ ସୁପର ଫଣ୍ଡସ୍ ମାନେ ଆପଣ କେଉଁଠି ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ସବୁ ଜିନିଷ ଅଛି। ଦେଖନ୍ତୁ, HDFC cooperative bond fund direct ପ୍ଲାନ୍ରେ ଯଦି ଆପଣ ଲଗାଉଛନ୍ତି, ତ 8.36 return, allocation ଆପଣଙ୍କ 12.55। ଆଉ ଏଟା ହେଲେ ଡିବିଏଟ୍ରେ ଲଗେଇବେ, ଏଟା ଗୋଲ୍ଡ ଲଗେଇବେ, ଥ୍ରୀ ଟାଇପ୍ର ଅଛି। ଆଉ ଏଇଟା ଇକ୍ୱିଟି ଅଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମ୍ୟୁଚୁଆଲ୍ ଫଣ୍ଡର ଜିନିଷ ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ, ୱେବସାଇଟ୍ରେ ସର୍ଚ୍ଚ କରନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, IDFC ultra short terms fund direct plan. ତ ଇଏ ଆପଣଙ୍କୁ କେତେ ଟଙ୍କା ଦେଉଛି? 3 ଇୟର୍ସ ରିଟର୍ଣ୍ଣରେ ଆପଣଙ୍କୁ ମାତ୍ର 4.01% ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି। ତ ଏଠି ଆପଣ ଇଣ୍ଟରେଷ୍ଟ ବି ଦେଖିପାରିବେ, ଆପଣଙ୍କର HDFC ବାଲା ବେଶୀ ଦେଉଛି, 8.36, ଆଉ ଏଲୋକେସନ୍ 12.55। ତ ଏଠି ଦେଖନ୍ତୁ, ତାପରେ ରିଟର୍ଣ୍ଣ କାଲକୁଲେଟର ଆପଣ ଦେଖିପାରିବେ। ଯଦି ଆପଣ ଇନଭେଷ୍ଟମେଣ୍ଟ ଲଗେଇଲେ, ଆପଣ ଯଦି ଲକ୍ଷେ ଟଙ୍କା ଲଗାଉଛନ୍ତି, ଏଠି ଆପଣ ଚେକ୍ କରିପାରିବେ। ତ ମୁଁ ଧରାଯାଉ 2000 ଟଙ୍କା ମୁଁ ଇନଭେଷ୍ଟ କଲି, ତ ଆପଣଙ୍କୁ 10 ବର୍ଷରେ ଯଦି ଆପଣଙ୍କ ଫିକ୍ସଡ ଡିପୋଜିଟ୍ କରିବେ, ତ ଆପଣଙ୍କୁ ସେଇଟା ଡବଲ୍ ହେଇଯିବ, 4.218। ଆଉ ଯଦି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ମାନେ PPF ଯଦି ଲଗାଉଛନ୍ତି, ତ 8.18 ଇଣ୍ଟରେଷ୍ଟରେ 4.390 10 ବର୍ଷ ପାଇଁ। ଯଦି ମୁଁ 3 ଇୟର୍ସ ପାଇଁ ଲଗେଇବି, ତ ଏଇଟା ଆପଣଙ୍କର 2500 ଟଙ୍କା ହେଇଯିବ। ଆଉ ଏଇଟା ଆପଣଙ୍କର 2600 700 ଟଙ୍କା ହେଇଯିବ 10.52 ଇଣ୍ଟରେଷ୍ଟରେ ଯଦି this ଫଣ୍ଡରେ ଲଗାଉଛନ୍ତି। ତ ଏଇଟା ଆକ୍ଚୁଆଲି କମ୍ପେୟାର କରାହେଇଛି। ଯଦି ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି, 2000 ଟଙ୍କାଟା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ବ୍ୟାଙ୍କ ବାଲା ଦେଉଛି, ବ୍ୟାଙ୍କ ବାଲା ଏତେ ଟଙ୍କା ବି ଦେଉନି, ଆହୁରି କମ୍ ଇଣ୍ଟରେଷ୍ଟ ଦେଉଛି, 2.2 ହଜାରଟା ଆପଣଙ୍କ 3 ବର୍ଷରେ 2500 ଟଙ୍କା ହେବ। ଆଉ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଲଗାଉଛନ୍ତି, ସେଇଟା ଆପଣଙ୍କର 2000ଟା 2532 ଟଙ୍କା ହେବ। ଆଉ ଯଦି ଆପଣ ଏଇଠି ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କର ଏତିକି ଇଣ୍ଟରେଷ୍ଟରେ 2699 ଟଙ୍କା ହେବ। ତ ଦେଖନ୍ତୁ, ଫଣ୍ଡ ଡିଟେଲ୍ସ ଆପଣ ଦେଖନ୍ତୁ, money managed 3.9 crore, launch 9 years ago। ତ ଏଠି ଆପଣଙ୍କର ସବୁ ଜିନିଷ ଅଛି, ଆପଣ ସ୍କିମ୍ ଅଛି। ତାପରେ ଆପଣ କ'ଣ କରିବେ? ଆପଣ ପ୍ରୋସିଡ୍ ଟୁ ଯଦି ଇନଭେଷ୍ଟ କରିବେ, ପ୍ରୋସିଡ୍ ଟୁ ଇନଭେଷ୍ଟ କଲା ପରେ ଆପଣ ଦେଖନ୍ତୁ, 3 ଏଭାରେଜ୍ ରିଟର୍ଣ୍ଣସ୍ ଆପଣଙ୍କର ରହିବ। ଆପଣ ୱାନ୍ ଟାଇମ୍ କରିବେ ନା ମନ୍ଥଲି କରିବେ, ଦେଖନ୍ତୁ ଏଇଠି ସବୁ ଅଛି। ଏଠି ଆପଣ ଏଣ୍ଟର ଆମାଉଣ୍ଟ କରିକି ଆପଣ ଇନଭେଷ୍ଟ କରିପାରିବେ। ତ ଏଇଟା ଥିଲା super fund, conservative super fund। Three ଟାଇପ୍ସର fund ଅଛି। ଆପଣ ଏଇଠି ଦେଖନ୍ତୁ, ଏଇଠି ତା'ର ମନି କାଲକୁଲେଟର ଥିବ, ଆପଣ ଏଇଠି ବି ଚେକ୍ କରିପାରିବେ। ଯଦି ଆପଣ ଏତିକି ଟଙ୍କା ଲଗାଉଛନ୍ତି, ତ ସେଇଠି 10 ବର୍ଷ ପରେ ଏତିକି ହେଉଛି। 3 ଲକ୍ଷ, 1 ଲକ୍ଷ ଟଙ୍କା ଯଦି ଲଗାଉଛନ୍ତି, ତ ଏଠି ଆପଣ 3 ଲକ୍ଷ ହେଉଛି। ଆଉ ଯଦି ବ୍ୟାଙ୍କରେ ରଖୁଛନ୍ତି, 10 ବର୍ଷ ପରେ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ଯଦି କରୁଛନ୍ତି, ଆପଣଙ୍କର 2,10,000 ହେଉଛି। ତ ଏଇଟା ଥିଲା ମନି ମ୍ୟାନେଜড, ଯେଉଁଟାକି ଆପଣ କେତେ ଆପଣଙ୍କୁ ଇଣ୍ଟରେଷ୍ଟ ପାଉଛନ୍ତି ଆଉ କେତେ ମାନେ କେତେ ରେଟ୍ରେ ଇଣ୍ଟରେଷ୍ଟ ମିଳୁଛି। ଆପଣ ଦେଖନ୍ତୁ, ଲକ୍ଷଟା 3 ଲକ୍ଷ ହେଇଯାଉଛି 10 ବର୍ଷ ଭିତରେ। ତ ବହୁତ ବଢ଼ିଆ ସେମାନେ ଇଣ୍ଟରେଷ୍ଟ ଦେଉଛନ୍ତି, କିନ୍ତୁ ଏଥିରେ ଆପଣଙ୍କର ରିସ୍କ ରହୁଛି। ଏଇଟା ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ସବୁବେଳେ ରିସ୍କ ଜିନିଷ ଏଇଟା। ତ ତାପରେ ଏଇଠି ଆପଣଙ୍କ ଗୋଟେ ପାଇଁ ଗୋଟେ ଭିଡ଼ିଓ ବି ଦେଇଛି ଯେ ଆପଣ ଭିଡ଼ିଓ ବି ଦେଖିପାରିବେ। ଏଠି ଦେଖନ୍ତୁ, ଭିଡ଼ିଓ ଗୋଟେ ଦେଇଛି, ଆପଣ ଭିଡ଼ିଓ ବି ଯାଇକି ଚେକ୍ କରିପାରିବେ ଆକ୍ଚୁଆଲି ସୁପର ଫଣ୍ଡସ୍ କ'ଣ। ତ ଆପଣ ଦେଖି ନିଅନ୍ତୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଏକ୍ସପ୍ଲାନେସନ୍। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।